ଗୋଟିଏ ବଣରେ ରହୁଥିଲା ହାତୀଟିଏ। ସେ ହାତୀ ନାଁ ଥିଲା ସଞ୍ଜୟ। ବଣର ରାଜା ସିଂହଙ୍କ ସହିତ ତାର ଅତି ଭଲ ସମ୍ପର୍କ ଥିଲା। ସଞ୍ଜୟ ଥିଲା ଭୀଷଣ ଖାଦ୍ୟଲୋଭୀ। ସେ ବଣରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦଉଥିଲା। ସେଥିପାଇଁ ବଣର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ହାତୀ ବିରୁଦ୍ଧରେ ଏକ ସଭା ଡାକିଲେ, ଯୋଉଠିକି ସିଂହ ମହାରାଜ ଉପସ୍ଥିତ ନଥିଲେ।
ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ?
ଠିକ କହିଛ ଭାଲୁ ଭାଇ, ଏ ଦୁଷ୍ଟ ହାତୀ ତ ଗଛ, ଡାଳ, ଫୁଲ ଯାହା ପାଉଛି ସବୁ ଖାଇ ଧ୍ୱଂସ କରିଦଉଛି।
ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବ?
ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କେହି ବି କଥା ହବାନି, ତାକୁ ଦେଖିଲେ କଡ଼ ହେଇ ପଳେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲାଗିବା, ଯେମିତି ସେ ଚିଡ଼ିଯିବ।
ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡେ।
ପଶୁ ସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସାଙ୍ଗରେ କଥାବାର୍ତ୍ତା ହେଲେନି। ସମସ୍ତେ ତାକୁ ଆଡ଼େଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ଼ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯୋଉଥିରେ କି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ସେ ବାଟରେ ଆଉ ଗଲାନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କର କାହାର ସ୍ୱର ଶୁଣିବାକୁ ପାଇଲା।
ଜାଣିଲୁ ଭାଲୁ ଭାଇ, ହାତୀଟା ଏଡ଼େ ବଦମାସ। କାଲି ଆରପଟ ବଣରୁ ମିଠା ଫଳ ତକ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳକୁ ଛିଣ୍ଡେଇକି ଫୋପାଡ଼ି ଦେଇଛି।
ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡ଼େଇ ଯାଅ, ସେ ଆପେ ବୁଦ୍ଧି ଶିଖିଯିବ।
ଏକଥା ହାତୀ କାନରେ ପଡ଼ିବା ପରେ ତାକୁ ଭାରି ଦୁଃଖ ଲାଗିଲା।
ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି।
ତାପରେ ହାତୀ ଭାବିଲା ଯେ ଏ କଥା ସେ ସିଂହ ମହାରାଜଙ୍କୁ ଯାଇ କହିବ।
ନା, ଏଇଟା ବହୁତ ଛୋଟ କଥା। ସିଂହ ମହାରାଜଙ୍କୁ ଜଣେଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି।
ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଦିନେ ଗୋଟେ ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଥିଲା। ତାକୁ ଦେଖି ବଣର ପଶୁମାନେ ସବୁ ଲୁଚିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ବି ପଶୁ ବାହାରକୁ ଆସିଲେ ନାହିଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ବାଧ୍ୟ ହୋଇ ବଣରେ ନିଆଁ ଲଗେଇଦେଲା। ବଣର ସବୁ ପଶୁପକ୍ଷୀଙ୍କ ଭିତରେ ହାହାକାର ବ୍ୟାପିଗଲା।
ଆରେ, ଇଏ କଣ ହେଲା? ଏବେ ତ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି? ଖାଇବେ କଣ? ଆମେ ଠିକ ସେଇଆ କହୁଛୁ ମହାରାଜ।
ଆମେ କୁଆଡ଼େ ଯିବୁ?
ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇକି ଆମ ବଣଟାକୁ ଛାରଖାର କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, ଦେଖିବେ କଣ ହଉଛି।
ଚାଲ ଚାଲ।
ସଞ୍ଜୟ ଯେମିତି ଦେଖିଲା ବଣରେ ନିଆଁ ଲାଗିଛି, ସେ ଆଗ ପଛ କିଛି ଚିନ୍ତା ନ କରି ତା ହାତୀ ଭାଇମାନଙ୍କୁ ଡାକ ଛାଡ଼ିଲା। ବଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ। ଆଉ ସଞ୍ଜୟ ସାଙ୍ଗରେ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକେଇଲେ। ଆଉ ଧୀରେ ଧୀରେ ବଣରେ ବଢୁଥିବା ନିଆଁ ଆୟତକୁ ଆସିଗଲା। ବଣର ପଶୁମାନେ ଆଶ୍ୱସ୍ତ ହେଲେ।
ଭାଇମାନେ, ଦେଖ, ସଞ୍ଜୟ ଆଜି ଆମ ବଣ ପାଇଁ ଗୋଟିଏ ବହୁତ ବଡ଼ କାମ କରିଛି। ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ପୁରା ବଣଟା ପୋଡ଼ି ଯାଇଥାନ୍ତା ଆଉ ବହୁତ ପଶୁ ପକ୍ଷୀ ମରି ଯାଇଥାନ୍ତେ।
ବଣରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ଅଚେତ ହେଇଗଲା। ସଞ୍ଜୟକୁ ଦେଖି ସବୁ ପଶୁପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ନେଇ ଦୌଡ଼ି ଆସିଲା ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘିବା ପରେ ସଞ୍ଜୟର ଚେତା ଫେରିଲା।
ଖାଇଦେ ହାତୀ ଭାଇ, ଫଳ ଦିଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ।
ହଁ ହାତୀ, ଖାଇଦେ।
ନା, ମୁଁ ଖାଇବିନି। ମୁଁ କାହାର କିଛି ଜିନିଷ ଖାଇବିନି କି ଆଜିଠୁ ଏ ବଣରେ ବି ଆଉ ରହିବିନି।
କାହିଁକି ସଞ୍ଜୟ?
ମୁଁ ଆପଣଙ୍କ ବଣର ଫଳ, ମୂଳ, ଡାଳ, ପତ୍ର ଖାଇଦଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଦା ହେଇଯିବ। ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି।
ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର।
ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି ଠିକ କରିନୁ। ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନମନ୍ୟତା ଯୋଗୁଁ ଆମେ ତମକୁ ଭୁଲ ବୁଝିଥିଲୁ, ଆମକୁ କ୍ଷମା କର।
ସବୁ ପଶୁମାନଙ୍କର ଅନୁରୋଧ ତଥା ସିଂହ ମହାରାଜାଙ୍କ ଆଦେଶ କ୍ରମେ ସଞ୍ଜୟ ବଣରେ ରହିଲା। ସେ ବଣ ଛାଡ଼ି ଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟିଆ ଘଟଣାକୁ ପ୍ରାଧାନ୍ୟ ଦେଲେ ବଡ଼ ବଡ଼ ସ୍ୱାର୍ଥସିଦ୍ଧିରେ ବାଧା ଉପୁଜିଥାଏ। ହରିଣ ଏବଂ ବିଲୁଆ ଦୁଇ ଜଣ ଯାକ ମିତ୍ର ଥିଲେ। ଦୁହେଁ ସାଙ୍ଗ ହେଇ ଚରାବୁଲା କରୁଥିଲେ ଆଉ ସାଙ୍ଗ ହେଇ ବି ଖେଳୁଥିଲେ। ସେମାନେ ଏତେ ଘନିଷ୍ଠ ଥିଲେ ଯେ ଜଣେ ଯଦି କୌଣସି କାରଣରୁ ବାହାରକୁ ଯାଇ ଠିକ୍ ସମୟରେ ଫେରି ଆସୁନଥିଲା, ତେବେ ଆଉ ଜଣକ ବହୁତ ବ୍ୟସ୍ତ ହେଇ ପଡୁଥିଲା। ବେଳେବେଳେ ଜଣକୁ ନ ମାରିବା ପାଇଁ ଆଉ ଜଣେ ବାଘ କି ସିଂହର ହାତ ଗୋଡ଼ ଧରି ପକଉଥିଲା। ଦୁହିଁଙ୍କର ମିତ୍ରତା ଦେଖି ବଣର ଅନ୍ୟ ପଶୁମାନେ ଈର୍ଷା କରୁଥିଲେ।
ହାତୀ ଭାଇ, ଉଠ ଉଠ, ବାଟ ଛାଡ଼ ଆମକୁ।
ସେ କଣ ଏଯାଏ ଜାଣିଲାଣି? ସେ ବାଟରେ ଛିଡା ହେଇଛି।
ଦେଖ ଦେଖ, କେମିତି ସାଙ୍ଗ ହେଇ ଖେଳୁଛନ୍ତି, ସତରେ ଯେମିତି ମା ପେଟର ଦି ଭାଇ।
ତମେ ମାନେ ଅଲାଜୁକ, ଲାଜ ନାହିଁ ତମ ମୁହଁକୁ? ଆରେ, ଏମିତି ସାଙ୍ଗ ଆମେ ବହୁତ ଦେଖିଛୁ, ଖାଲି ଟିକେ କିଛି ଏପଟ ସେପଟ ହେଲେ ୟା ମୁହଁ ଆଡ଼କୁ ଆଉ ତା ମୁହଁ ସାଡ଼କୁ ହେଇଯିବ।
ସେ ସମୟ ଖୁବ୍ ଶୀଘ୍ର ଆସୁ, ଏ ଦି ଜଣଙ୍କର ଯୋଡ଼ି ଭାଙ୍ଗିଯାଉ।
ଜମା ବ୍ୟସ୍ତ ହଅନା, ଏମିତି ସମୟ ଜଲ୍ଦି ଆସିବ।
ସେତେବେଳେ ବଣର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲା ସିଂହ ମହାରାଜ। ସେ ଥିଲା କ୍ଷଣକୋପୀ। ବଣରେ ଭାଲୁ ଏବଂ ଠେକୁଆର ଅନେକ ଦିନ ଧରି କଳି ଲାଗି ରହିଥିଲା। ଆଉ ମହାରାଜ ବିଚାର କରି ଠେକୁଆ ଦୋଷୀ ବୋଲି ଭାଲୁକୁ ଜଣେଇ ଦେଇଥିଲେ। ନ୍ୟାୟ ଅନୁସାରେ ଭାଲୁ ଘରେ ଠେକୁଆ ମାସଟେ ଯାକ ପାଣି ଯୋଗେଇବାର ଥିଲା। ହେଲେ ଠେକୁଆ ମହାରାଜାଙ୍କର ଏ ସର୍ତ୍ତରେ ରାଜି ହେଲା ନାହିଁ। ସେଥିପାଇଁ ସିଂହ ମହାରାଜ ତା ଉପରେ ରାଗି ଯାଇଥିଲେ। ଆଉ ଠେକୁଆ ଥିଲା ବହୁତ ବଦମାସ।
ଏଇଟା ଅନ୍ୟାୟ ମହାରାଜ, ଅବିଚାର। ଆପଣ ଏମିତି କରିପାରିବେନି। ମୁଁ ଯଦି ଭାଲୁକୁ ମାସେ ଧରି ପାଣି ଯୋଗେଇବି, ତାହେଲେ ମୋ ଦେହ ଖରାପ ହେଇଯିବ।
ଭାଲୁର କ୍ଷତି କରିବା ସମୟରେ ଏକଥା ଚିନ୍ତା କରିନଥିଲୁ?
ମହାରାଜ, ଦୟାକରି ମାସେ ସମୟକୁ ଟିକେ କମେଇ ଦିଅନ୍ତୁ, ତାକୁ 15 ଦିନ କରିଦିଅନ୍ତୁ।
କଣ ହେଲା ଦୁଷ୍ଟ ଠେକୁଆ, ତୁ ମୋ ନ୍ୟାୟ ଉପରେ ପ୍ରଶ୍ନ ଉଠାଉଛୁ? ଆଜି ମୁଁ ତତେ ଛାଡ଼ିବିନି, ଆଜି ମୁଁ ତତେ ଶିକାର କରିବି।
ଏତିକି କଥା କହି ସିଂହ ଠେକୁଆ ଆଡ଼କୁ ମାଡ଼ି ଆସିଲା। ଆଉ ଠେକୁଆ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ଠେକୁଆ ଦୌଡ଼ି ଦୌଡ଼ି ଯାଇ ହରିଣ ଆଉ ବିଲୁଆଙ୍କ ଗୁମ୍ଫାରେ ପଶିଗଲା। ସିଂହ କିନ୍ତୁ ସେ ଗୁମ୍ଫା ଭିତରକୁ ପଶିପାରିଲାନି। ସେ ଗୁମ୍ଫା ବାହାରେ ଠେକୁଆକୁ ଅପେକ୍ଷା କଲା। ଆଉ ଏପଟେ ଠେକୁଆ ଗୁମ୍ଫା ଭିତରେ ପଶିଯିବା ପରେ ଦେଖିଲା ଯେ ଗୁମ୍ଫା ଭିତରେ କେବଳ ବିଲୁଆ ଅଛି।
ହେ ଭଗବାନ, ମୁଁ ମହରଗରୁ ଆସି କାନ୍ତାରରେ ପଡ଼ିଲି। କଣ କରିବି ଏବେ?
ଆରେ ବା, ମୁଁ ଶିକାର କରିବାକୁ ତ ଯାଇନି, ହେଲେ ଶିକାର ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲା।
ହଠାତ୍ ଠେକୁଆ ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ସେ ଚିନ୍ତା କଲା, ହରିଣ ତ ଏଠି ନାହିଁ, ତେଣୁ ହରିଣ ନାଁରେ କିଛି ଗୋଟେ କହି ସେ ପାର ହେଇଯିବ। ଆଉ ଯେମିତି ସିଂହ ତା ଜାଗାରେ ବିଲୁଆକୁ ଖାଇଦବ।
ଆରେ ବିଲୁଆ ଭାଇ, ଜାଣିଛ କଣ ହେଇଛି?
କଣ?
ତମେ ତ ଏଠି ଆରାମରେ ବସିଛ, ହେଲେ ସେପଟେ ତମ ସାଙ୍ଗ ହରିଣ ବଡ ବିପଦରେ ପଡିଛି।
ଆଁ, ହରିଣ ଭାଇର ପୁଣି କଣ ହେଲା?
ମୁଁ ସେଇ ଖବର ନେଇ ଆସିଛି ପା। ଶୁଣ, ବଣକୁ ଗୋଟେ ଶିକାରୀ ଆସିଛି, ଆଉ ସେ ହରିଣ ଭାଇକୁ ଶିକାର କରିବ ବୋଲି ସାରା ଜଙ୍ଗଲରେ ନିଆଁ ଲଗେଇ ଦେଇଛି।
କଣ କହୁଛ?
ମୁଁ ସତ କହୁଛି। ମୁଁ ଯେମିତି ତମ ସାଙ୍ଗକୁ ଏ ଅବସ୍ଥାରେ ଦେଖିଛି, ଏକା ନିଶ୍ୱାସରେ ତମ ପାଖକୁ ଦୌଡ଼ିଛି।
ହେ ଭଗବାନ, ହରିଣ ଭାଇର ଇଏ କଣ ହେଲା? ମତେ ଏବେ ହରିଣ ଭାଇକୁ ରକ୍ଷା କରିବାକୁ ପଡିବ।
ବିଲୁଆ ଯେତେବେଳେ ଶୁଣିଲା ଯେ ତା ସାଙ୍ଗ ହରିଣ ଏତେ ବଡ଼ ଅସୁବିଧାରେ ପଡ଼ିଛି, ସେ ଆଉ ଆଗପଛ କିଛି ବିଚାର ନ କରି ହଠାତ୍ ଗୁମ୍ଫା ବାହାରକୁ ଦୌଡ଼ିବା ଆରମ୍ଭ କଲା। ଆଉ ଗୁମ୍ଫା ବାହାରେ ଠେକୁଆକୁ ଅପେକ୍ଷା କରିଥିବା କ୍ରୋଧୀ ସିଂହ ବିଲୁଆକୁ ମାଡ଼ି ବସିଲା ଆଉ ତାକୁ ଖାଇଦେଲା। ସିଂହ ଭୟରେ ଠେକୁଆ ସେ ଗୁମ୍ଫାରୁ ଆଉ ବାହାରକୁ ବାହାରିଲାନି। ତା ଭିତରେ ଘର କରି ସବୁଦିନ ପାଇଁ ରହିଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟ ଧରିବା ଦରକାର, ଆଉ ସେ ସମୟରେ ଅନ୍ୟ ଉପରେ ଭରସା କରିବା ଆଦୌ ଠିକ୍ ନୁହେଁ।